ସମସ୍ତଙ୍କ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣ ସମସ୍ତେ ଜାଣିଛନ୍ତି, ସିଟି ରେଜଲ୍ଟ ଆସିସାରିଛି କାଲିଠାରୁ। ମୁଁ ଟିକେ OTET ମାନେ ମ୍ୟାଟର୍ ଉପରେ ବ୍ୟସ୍ତ ଥିଲି। କାଲି ପ୍ରିପାରେସନ୍ ହେଲି ଏବଂ ଲାଇଭ୍ ଆସିଲି, ଭିଡ଼ିଓ ଆଣିପାରିନଥିଲି। ତ ଏବେ ଆପଣଙ୍କୁ ନେଇକି ଆସୁଛି। ଆଉ ବର୍ତ୍ତମାନ ଆମେ ପୁରା ଆନାଲିସିସ୍ କରିବା କେମିତି ଆସିଛି କଟ୍ ଅଫ୍, ଏମିତି କେମିତି ଆସିଛି ମେରିଟ୍ ଲିଷ୍ଟ। ଦେଖନ୍ତୁ, ଆପଣ ସ୍ମାସ୍ ୱେବସାଇଟ୍ରେ ପଳେଇ ଆସନ୍ତୁ। ବହୁତ ଆୱେଟିଂ ଥିଲା ଏଇ ରେଜଲ୍ଟଟି। ତ ଆପଣ ଟିଚର ଏଜୁକେସନ୍ SCERT ଉପରେ କ୍ଲିକ୍ କରିନିଅନ୍ତୁ। ତ କରିନେଲା ପରେ ଆପଣଙ୍କୁ ଏଠି ରେଜଲ୍ଟ ଶୋ କରିବ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆପଣଙ୍କୁ ଏଭଳି ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଜବ୍ ଅପଡେଟ୍ ମିଳିପାରିବ, ତା ସହିତ ଅନଲାଇନ୍ କ୍ଲାସେସ୍ ମିଳିପାରିବ। ଦେଖନ୍ତୁ, ଆପଣ ଯେଉଁ ରହିଛି ଆପଣଙ୍କର ଏଠି ଆପଣଙ୍କର DElEd ଆପଣଙ୍କର ଆସିଯାଇଥିଲା, ଷ୍ଟେଟ୍ ଯେଉଁ ଉର୍ଦ୍ଦୁ ଏଇସବୁ ଆସିଯାଇଥିଲା, ଆପଣଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ଏଇସବୁ ଆପଣଙ୍କର ଆସିଯାଇଛି, ଆପଣ ଦେଖିପାରୁଛନ୍ତି। ଠିକ୍ ଅଛି। ତ ଏଇ ରେଜଲ୍ଟ ଉପରେ ଆପଣ କ୍ଲିକ୍ କରିନେବେ, ଆପଣଙ୍କ ରେଜଲ୍ଟ ଆସିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରିନେଇ ଦେଖାଉଛି। ତ ଏଇଠି ଆପଣ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଠି। ଦେଖନ୍ତୁ, ଏଇଟା ଅଛି DElEd ଆପଣଙ୍କର ଯେଉଁ ରହିଛି ଷ୍ଟେଟ୍ ହେଲା, ଠିକ୍ ଅଛି। ଷ୍ଟେଟ୍ କୋଟାର ଯେଉଁମାନଙ୍କର ହେଇଛି, ଦେନ୍ ଉର୍ଦ୍ଦୁ କନ୍ଧମାଳର ଆପଣଙ୍କର ବାହାରି ଯାଇଛି, ଖ୍ରୀଷ୍ଟିଆନ କମ୍ୟୁନିଟି ବାହାରି ଯାଇଛି, ଇଣ୍ଟିମେସନ୍ ଲେଟର୍ ଆଭେଲେବଲ୍ ହେଇଯାଇଛି। ଦେନ୍ ଷ୍ଟେଟ୍ର ପୁରା ହୋଲ୍ ଆପଣଙ୍କର ଆସିଯାଇଛି, ଦେନ୍ ଉର୍ଦ୍ଦୁ କନ୍ଧମାଳ କଟ୍ ଅଫ୍ ଆସିଯାଇଛି, ଖ୍ରୀଷ୍ଟିଆନ କମ୍ୟୁନିଟି ଆସିଯାଇଛି। ଆମେ ଦେଖିନେବା କଟ୍ ଅଫ୍ ମାର୍କଟା ଦେଖିନେବା, ଆପଣ ଜାଣିବା କେତେ ରହିଛି କଟ୍ ଅଫ୍ ମାର୍କ। ଦେନ୍ ଆମେ ଦେଖିବା ଆମର ଯେଉଁ ମେରିଟ୍ ଲିଷ୍ଟ, ସେଟା ବହୁତ ପିଲାଙ୍କର ଥାଏ ନା ଥାଏ ପ୍ରୋବ୍ଲେମ୍ ଦେଖିବା ପାଇଁ କଟ୍ ଅଫ୍ ଦେଖିନେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ଏଠି ରହିଛି ଆପଣଙ୍କର ମାନେ କଟ୍ ଅଫ୍ ଆପଣଙ୍କର ଆସିଯାଇଛି। କଟ୍ ଅଫ୍ରୁ ଆପଣ ଜାଣିପାରିବେ କେତେ ସିଲେକ୍ସନ୍ ଯାଇଛି। Provisional cut off mark DElEd course ଆପଣ ଷ୍ଟେଟ୍ କୋଟା ଅନୁସାରେ ଆପଣ ଦେଖନ୍ତୁ, ଅନରିଜର୍ଭ କାଟାଗୋରୀ ଷ୍ଟେଟ୍ କୋଟା, ଅର୍ଥାତ୍ ଯେଉଁମାନେ ମାନେ ଯେଉଁମାନଙ୍କର ଷ୍ଟେଟ୍ କୋଟା ରହୁଛି, ମାନେ ବାହାର ଷ୍ଟେଟ୍ କୋଟା ରହୁଛି ସେମାନଙ୍କର, ତ ଅନରିଜର୍ଭ କାଟାଗୋରୀ ହେଉଛି 35.25% ଯାଇଛି ଏବଂ ଆପଣଙ୍କର ଆର୍ଟ୍ସ କ୍ଷେତ୍ରରେ, ସାଇନ୍ସ କ୍ଷେତ୍ରରେ 41.00 ଏବଂ ଆର୍ଟ୍ସର ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଆପଣ ଦେଖିପାରିବେ। ଦେନ୍ SC ଆପଣଙ୍କର 29.25, ST ଆପଣଙ୍କର 22.50, then SEBC 33.75। ଠିକ୍ ଅଛି। ଦେନ୍ ସାଇନ୍ସ କ୍ଷେତ୍ରରେ ଆପଣ ସେମିତି ଦେଖିବେ, ଆପଣଙ୍କର 30% ଆପଣ ଯାଇଛି, 19% ଆପଣ ଯାଇଛି ST କ୍ଷେତ୍ରରେ, ଦେନ୍ SEBC ଆପଣଙ୍କର 39.75%। ତ ଏଇ ଯେଉଁ କୋଟା ଆପଣ ଦେଖୁଛନ୍ତି, କୋଟା ଅନୁସାରେ ଏଇ ଯେଉଁ ସିଲେକ୍ସନ୍ ହେଇଛି, ଏଇ ଜିନିଷଟା ବାଧୁଛି ବହୁତ। ଆଗ ଥର ଆମେ ଦେଖିଥିଲେ 1.75, ଆପଣଙ୍କର 4.25, 3.75। ତ ଏମାନେ ଆପଣଙ୍କର ଜଷ୍ଟିସ୍ ଦେଇପାରିବେ ତ ଏଜୁକେସନକୁ? ଏଇ ଜିନିଷଟା ଆମେ ମନରେ ପ୍ରଶ୍ନ ସୃଷ୍ଟି ହେଉଛି ନିହାତି ଭାବରେ। ତ ଏଠି ଆପଣ ଦେଖନ୍ତୁ, ଗୋଟେ ସେମିତି ଅଛି ଆପଣଙ୍କର 02.75, ତ 2.50, 4.75। ତ ଏଇ ଜିନିଷଟା ପ୍ରଶ୍ନ ସୃଷ୍ଟି କରେ ସବୁବେଳେ ଆପଣଙ୍କର, ଏଇମାନେ ଏଜୁକେସନକୁ ଜଷ୍ଟିସ୍ ଦେଇପାରିବେ ତ? ତ ଠିକ୍ ଅଛି, ଯାହା ବି ହେଇଛି ହେଇଛି। ଦେନ୍ ଆମେ ଦେଖିନେବା ଆପଣଙ୍କ ପ୍ରୋଭିଜନାଲ କଟ୍ ଅଫ୍ ଲିଷ୍ଟ ଯେଉଁ ଉର୍ଦ୍ଦୁ କୋଟାର, ଉର୍ଦ୍ଦୁର ଆପଣଙ୍କର ବି ଆସିଯାଇଛି, ଆପଣ ଦେଖିପାରିବେ। ଅନରିଜର୍ଭ କାଟାଗୋରୀ ଆପଣଙ୍କର ଯାଇଛି ଆର୍ଟ୍ସ 20.50, then science 10.50। ତ ହାସ୍ୟାସ୍ପଦ ନିହାତି ଭାବରେ। ଦେନ୍ ପ୍ରୋଭିଜନାଲ କଟ୍ ଅଫ୍ କନ୍ଧମାଳ ଯାଇଛି ଫୁଲବାଣୀର ଯେଉଁଟା ଆପଣଙ୍କର, ସେଇଟା ଆପଣ ଦେଖିଥିଲେ ଆପଣଙ୍କର 30.50, then 26.25, then 27.25 and 29.50। ତ ସାଇନ୍ସରେ ବି ସେଭଳିଆ ଆପଣ ଦେଖିନେବେ। ଏ ରହିଥିଲା କଟ୍ ଅଫ୍। ଆଉ ମେରିଟ୍ ଲିଷ୍ଟ ଆପଣ ଦେଖିପାରିବେ କେଉଁଠି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମେରିଟ୍ ଲିଷ୍ଟ ବି ମାନେ ପ୍ରୋବ୍ଲେମ୍ ନାହିଁ ଦେଖିବାର, ଆପଣ ଦେଖିପାରିବେ। ମେରିଟ୍ ଲିଷ୍ଟ ଆପଣଙ୍କର ଏଇଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆଭେଲେବୁଲ୍ ଅଛି। ଦେନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ DElEd Christian community, DElEd ଆପଣଙ୍କର କଟ୍ ଅଫ୍ ମାର୍କ ଏସବୁ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଇମ୍ପୋର୍ଟାଣ୍ଟ ସେ ଭ୍ୟୁ ମୋର୍ କରି ବି ଦେଖିପାରିବେ। ସବୁ ଜିନିଷ ଆପଣଙ୍କୁ ତଳ ତଳ ଶୋ କରିଯିବ। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି ଭିଡ଼ିଓରେ। ବହୁତ ସର୍ଟ ଭିଡ଼ିଓ ଥିଲା, କିନ୍ତୁ ଆପଣଙ୍କ ଇନଫର୍ମେସନ୍ ପହଞ୍ଚିବାର ଥିଲା, ଆପଣଙ୍କ ଇନଫର୍ମେସନ୍ ପହଞ୍ଚେଇଛି। ଆଉ ଯେଉଁମାନେ ରହିଲେ ଜେନେରାଲ, ଯେଉଁମାନେ ରେଷ୍ଟ ଡିଏଲ୍ଏଡ୍ କାଟାଗୋରୀ ରହିଲେ, ସେମାନଙ୍କ ରେଜଲ୍ଟ ବହୁତ ଶୀଘ୍ର ଆସିଯାଉଛି। ଆପଣ ୱେଟ୍ କରନ୍ତୁ, ଆପଣଙ୍କ ରେଜଲ୍ଟ ପହଞ୍ଚିଯିବ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଲାଇକ୍ ସେୟାର କରିବେ। ତେବେ ମୁଁ ଏଇଠି ଶେଷ କରୁଛି ଭିଡ଼ିଓକୁ। ପୁଣି ଆପଣଙ୍କୁ ଦେଖା ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ।